ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖରାଦିନ ସ୍ପେଶାଲ ପଖାଳ ବନେଇବା। ତ ଏ ପଖାଳକୁ ଆମେ ବନେଇବା ମାଟି ହାଣ୍ଡିରେ। ତ ଚାଲନ୍ତୁ ଦେଖିନେବା କେମିତି ବନେଇବା ଦହି ପଖାଳ। ରାତିରୁ ଆମେ ଭାତ ରାନ୍ଧିକି ଆକୁ ଆମେ ମାଟି ହାଣ୍ଡିରେ ପଖାଳି ନେବା। ସେଥିରେ ମୁଁ ଦହି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ମିକ୍ସ କରିକି ନେଇଛି। ତା ଉପରେ ପକାଇବା କଟା ହେଇଥିବା କଞ୍ଚା ଆମ୍ବ, କଟା ହେଇଥିବା ପିଆଜ, କଟା ହେଇଥିବା କାକୁଡ଼ି, 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ତାପରେ ଆମେ ଟିକେ କଳା ଲୁଣ ପକାଇବା। ତା ସହିତ ପକାଇବା ଜିରା ଲଙ୍କାର ଗୁଣ୍ଡ। ଏବେ ଆମେ ଆକୁ ମିକ୍ସ କରିନେବା। ଏବେ ଆମେ ଦହି ପଖାଳକୁ ଛୁଙ୍କ ଲଗାଇବା। ଗୋଟେ ଛୁଙ୍କ ଲଗାଇବା ପ୍ୟାନ୍ ନେବା, ସେଥିରେ ପକାଇବା ତେଲ। ତାପରେ ପକାଇବା 2ଟା ଶୁଖିଲା ଲଙ୍କା, କିଛି ସୋରିଷ। ସୋରିଷ ଏବେ ଫୁଟି ଆସିଲାଣି। ଏବେ ଆମେ ଭୁର୍ସଙ୍ଗ ପତ୍ର ପକାଇବା। ଏବେ ଆମେ ଆକୁ ଦହି ପଖାଳରେ ଛୁଙ୍କ ଲଗାଇବା। ଭାତରେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଦହି ପଖାଳ। ଏବେ ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ମାଛ ଛେଚା। ସେଥିପାଇଁ ମୁଁ 200 ଗ୍ରାମ ଚିଙ୍ଗୁଡ଼ି ମାଛକୁ ବାଛିକି ଆଉ ତାକୁ ଧୋଇକି ନେଇଛି। ସେଥିରେ ପକାଇବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଆକୁ ହାତରେ ମିକ୍ସ କରିନେବା। ହଳଦୀ ଆଉ ଲୁଣ ଭଲସେ ମିକ୍ସ ହେଇଯାଇଛି। ଚାଲନ୍ତୁ ଆକୁ ଏବେ ଭାଜି ନେବା। ସେଥିପାଇଁ ମୁଁ ପ୍ରଥମରୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଥିଲି। କଡ଼େଇ ଭଲସେ ଗରମ ହେଇଯାଇଛି। ଏଥିରେ ପକାଇବା 2 ଚାମଚ ସୋରିଷ ତେଲ। ଏବେ ଆମେ ଚୁଙ୍ଗୁଡ଼ି ପକାଇକି ଆକୁ ଭାଜିବା। ଚିଙ୍ଗୁଡ଼ିକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ିରୁ କେତେ ପାଣି ବାହାରି ଆସିଲାଣି। ଏବେ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ତ ଏବେ ଭଲସେ ଭାଜି ହେଇଯାଇଛି ଚିଙ୍ଗୁଡ଼ି ମାଛ। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଥିରେ କଟା ହେଇଥିବା କଞ୍ଚା ପିଆଜ, ଛେଚା ହେଇଥିବା କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା। ଏବେ ଆମେ ଆକୁ ହାତରେ ଟିକେ ଟିକେ ଭାଙ୍ଗିକି ମିକ୍ସ କରିନେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଛେଚା। ଏବେ ଚାଲନ୍ତୁ ବନେଇବା ବାଇଗଣ ଭଜା। ସେଥିପାଇଁ ମୁଁ 100 ଗ୍ରାମର ଗୋଟେ ବାଇଗଣକୁ ଏମିତି ଗୋଲ ଗୋଲ ମୋଟା ମୋଟାରେ କାଟି ନେଇଛି। ସେଥିରେ ପକାଇବି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ, ଅଦା ରସୁଣର ଛେଚା, ତା ସହିତ 4 ଚାମଚ ମୁଁ ପକାଇବି ଚାଉଳ ଗୁଣ୍ଡ ଆଉ ଆକୁ ମିକ୍ସ କରିବା। ଆକୁ ଆମେ ପାଣି ବାହାରିବା ପାଇଁ କିଛି ସମୟ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ବାଇଗଣରୁ ପାଣି ବାହାରିକି ଚାଉଳ ଗୁଣ୍ଡ ଏଥିରେ ଭଲ ଭାବରେ ଲାଗିଯାଇଛି। ଏବେ ଆମେ ୟାକୁ ଭାଜିବା। ସେଥିପାଇଁ 2 ଚାମଚ ତେଲ ପକାଇବା। ତାପରେ ଆମେ ବାଇଗଣ ଖଣ୍ଡକୁ ଏମିତି ରଖିବା। ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ 5 ମିନିଟ୍ ଆମେ ଘୋଡ଼େଇକି ୟାକୁ ଭାଜିବା। 5 ମିନିଟ୍ ହେଇସାରିଛି, ଦେଖିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ବହୁତ ଭଲ ଲାଲ କଲର୍ ଆସିଯାଇଛି। ଏବେ ଆମେ ଆର ପଟକୁ ବି ଲାଲ ହେବା ପର୍ଯ୍ୟନ୍ତ 5 ମିନିଟ୍ ଘୋଡ଼େଇକି ଭାଜିବା। ଏବେ ଆମର ଦୁଇ ପଟ ଲାଲ ହେଇକି ଭାଜି ହେଇଯାଇଛି। ପ୍ରସ୍ତୁତ ହେଇଯାଇଛି ବାଇଗଣ ଭଜା। ଏବେ ଚାଲନ୍ତୁ ବନେଇବା ଟମାଟୋ ଚଟଣି। ତା ପାଇଁ କଡ଼େଇରେ ଆମେ ଛୋଟ ଚାମଚ ପକାଇବା ତେଲ। ତା ଉପରେ ଆମେ ଗୋଟେ ଟମାଟରକୁ ଏମିତି 4 ଫାଳ କରି କାଟି ସେଥିରେ ଲୁଣ ଲଗେଇ ତାପରେ ରଖିବା ଆଉ ଆକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ସିଝିବା ପାଇଁ ଛାଡ଼ିଦେବା। ତ ଗୋଟେ ସାଇଡ଼୍ ସିଝି ଯାଇଛି। ଏବେ ଆମେ ଆରପଟ ସାଇଡ଼୍କୁ ଆକୁ ଓଲଟେଇ ନେବା। ତ 10 ମିନିଟ୍ ପରେ ଦୁଇ ପଟ ସାଇଡ଼୍ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ପକାଇବା କଞ୍ଚା ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ହାତରେ ଆମେ ୟାକୁ ଚକଟି ନେବା। ପ୍ରସ୍ତୁତ ହେଇଯାଇଛି ଟମାଟୋ ଚଟଣି। ଏବେ ଚାଲନ୍ତୁ ବନେଇବା ବଡ଼ି ଚୁରା। ସେଥିପାଇଁ ମୁଁ କଡ଼େଇରେ କିଛି ବଡ଼ି ନେଇଛି। ଏଠି ମୁଁ ଘର ତିଆରି ବଡ଼ି ନେଇଛି। ଆପଣ ୟା ବଦଳରେ ମାର୍କେଟରେ ମିଳୁଥିବା ବଡ଼ି ବି ନେଇପାରିବେ। ସେଥିରେ ପକାଇଦେବା ସୋରିଷ ତେଲ ଆଉ ଲାଲ ହେବା ପର୍ଯ୍ୟନ୍ତ ଆମେ ବଡ଼ିକୁ ଭାଜିବା। ବଡ଼ି ଏବେ ଭଲ ଭାବରେ ଲାଲ ହେଇସାରିଛି। ଆମେ ୟାକୁ ଏବେ ଚୁରା ବନେଇବା। ସେଥିପାଇଁ ଆମେ ଗୋଟେ ଏମିତି ଛେଚା ନେଇଯିବା।
ସେଥିରେ ପକାଇବା 3 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା, କିଛି ପିଆଜ, କିଛି କଞ୍ଚା ଜିରା, ତା ସହିତ ବଡ଼ି ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ୟାକୁ ଛେଚି ନେବା। ୟା ବଦଳରେ ଆପଣ ୟାକୁ ଗ୍ରାଇଣ୍ଡ ବି କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ବଡ଼ି ଚୁରା। ଏବେ ଆମେ ବନେଇବା ଆଳୁ ଚଡ଼ଚଡ଼ି। ୟା ପାଇଁ ଆମେ ଗୋଟେ ସିଝା ଆଳୁ ନେବା। ସିଝା ଆଳୁକୁ ସ୍ପୁନରେ କିମ୍ବା ହାତରେ ଏମିତି ଭାଙ୍ଗିବା। ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ତାକୁ ଛୁଙ୍କ ଲଗାଇବା। ସେଥିପାଇଁ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲକୁ ଗରମ କରିବା। ସେଥିରେ ପକାଇବା ଶୁଖିଲା ଲଙ୍କା, ତା ସହିତ କିଛି ସୋରିଷ ଆଉ ଜିରା। ଏବେ ଏ ଫୁଟଣକୁ ଆମେ ଆଳୁରେ ପକାଇ ଆଳୁକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆଳୁ ଚଡ଼ଚଡ଼ି। ଦେଖନ୍ତୁ, ମାଟି ହାଣ୍ଡି ଦହି ପଖାଳ ସହ ଆମର ସବୁ ଆଇଟମ୍ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ବାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମାଟି ହାଣ୍ଡି ଦହି ପଖାଳ। ଏ ଖରା ଦିନରେ ଏ ରେସିପିକୁ ବନାନ୍ତୁ ଆଉ ଏହାର ମଜା ନିଅନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ କିଛି ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ bye bye and take care.